Hello everyone, this is Seek and Get and you are watching Question Answer Bank Practice Set 18 Part 3. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନ ବା ରିପ୍ରଡକ୍ସନର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର କମ୍ପ୍ଲିଟ୍ ଡିଟେଲ୍ ଓ ଡିଜିଟାଲ ଗ୍ରାଫିକ୍ସ ସହ, ଯଦ୍ୱାରା ତୁମେମାନେ ଏହାକୁ ସହଜରେ ବୁଝିପାରିବ ଓ ମନେ ରଖିପାରିବ। ପୂର୍ବରୁ ଆମେ ଏହି ଚାପ୍ଟରର ଦୁଇଟି ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିସାରିଛେ। ତୁମେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇପାରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖ ଯେ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟା କିମ୍ବା ସନ୍ଧ୍ୟା 5ଟାରେ ନ୍ୟୁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରାଯାଏ। ଏହି ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। So stay with us, let's get started. Question number 1, ଯୁଗ୍ମକ ଜନନ କେତେ ପ୍ରକାରର ଓ କ'ଣ କ'ଣ? ଭେରି ସିମ୍ପଲ୍। ଯୁଗ୍ମକ ଜନନ ହେଉଛି ଦୁଇ ପ୍ରକାରର, ଯଥା ଶୁକ୍ରାଣୁ ଜନନ ଓ ଡିମ୍ବାଣୁ ଜନନ। କ୍ୱେଶ୍ଚିନ୍ ନମ୍ବର 2, ଶୁକ୍ରାଣୁ ଜନନ ଓ ଡିମ୍ବାଣୁ ଜନନ କେଉଁଠାରେ ସମ୍ପାଦିତ ହୋଇଥାଏ? ଆନ୍ସର୍ ହେଉଛି ଶୁକ୍ରାଣୁ ଜନନ ଶୁକ୍ରାଶୟରେ ଓ ଡିମ୍ବାଣୁ ଜନନ ଡିମ୍ବାଶୟରେ ସମ୍ପାଦିତ ହୁଏ। କ୍ୱେଶ୍ଚିନ୍ 3, ଶୁକ୍ରାଣୁ ଜନନ କେଉଁ କୋଷରୁ ଆରମ୍ଭ ହୁଏ? ଆନ୍ସର୍ ହେଉଛି ଆଦିଜାୟକ କୋଷ। କ୍ୱେଶ୍ଚିନ୍ 4, ପୁରୁଷର ଶୁକ୍ରାଶୟ କାହାକୁ ନେଇ ଗଠିତ? ଆନ୍ସର୍ ହେଉଛି ପୁରୁଷର ଶୁକ୍ରାଶୟରେ ଅନେକ ଶୁକ୍ରଜନ ନଳିକା ରହିଛନ୍ତି, ଏମାନଙ୍କୁ ନେଇ ପୁରୁଷର ଶୁକ୍ରାଶୟ ଗଠିତ। କ୍ୱେଶ୍ଚିନ୍ 5, ଶୁକ୍ରଜନ ନଳିକାର ଆବରଣରେ କ'ଣ ଥାଏ? ଆନ୍ସର୍ ହେଉଛି ଶୁକ୍ରଜନ ନଳିକାର ଆବରଣରେ ଜନନ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମ୍ ମାନେ ରହିଥାନ୍ତି। କ୍ୱେଶ୍ଚିନ୍ 6, ଆଦିଜାୟକ କୋଷ କେତୋଟି ପ୍ରାବସ୍ଥା ଦେଇ ଶୁକ୍ରାଣୁରେ ପରିଣତ ହୁଏ? ଆନ୍ସର୍ ହେଉଛି ଆଦିଜାୟକ କୋଷରୁ ଶୁକ୍ରାଣୁ ପ୍ରସ୍ତୁତି ପର୍ଯ୍ୟନ୍ତ ସମୁଦାୟ ପ୍ରକ୍ରିୟା ତିନୋଟି ପ୍ରାବସ୍ଥା ଦେଇ ଗତି କରେ, ଯଥା ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା ଓ ପରିପକ୍ୱନ ପ୍ରାବସ୍ଥା। କ୍ୱେଶ୍ଚିନ୍ 7, ପ୍ରଗୁଣନ ପ୍ରାବସ୍ଥା କ'ଣ ଶୁକ୍ରାଣୁ ଜନନ କ୍ଷେତ୍ରରେ? ଆନ୍ସର୍ ହେଉଛି ପୁରୁଷର ଆଦି ଜାୟକ କୋଷର ସଂଖ୍ୟା କମ୍ ହୋଇଥିବାରୁ ଶୁକ୍ରାଣୁ ସୃଷ୍ଟି ପୂର୍ବରୁ ଏମାନେ ସମୟଭାଜନ ପ୍ରକ୍ରିୟାରେ ବହୁଗୁଣିତ ହୋଇଥାନ୍ତି। ଏହାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। କ୍ୱେଶ୍ଚିନ୍ 8, ଶୁକ୍ରାଣୁ ଜନନରେ ବୃଦ୍ଧି ପ୍ରାବସ୍ଥା କ'ଣ? ଆନ୍ସର୍ ହେଉଛି ଆଦିଜାୟକ କୋଷରୁ ଉତ୍ପନ୍ନ ମୂଳ ଶୁକ୍ରାଣୁ କୋଷମାନେ ବହୁତ ଛୋଟ ହୋଇଥାନ୍ତି, ତେଣୁ ପରବର୍ତ୍ତୀ ବିଭାଜନ ପୂର୍ବରୁ ଏମାନେ ପୋଷକ ଗ୍ରହଣ କରି ବଡ଼ ହୁଅନ୍ତି। ଏହାକୁ ବୃଦ୍ଧି ପ୍ରାବସ୍ଥା କୁହାଯାଏ। କ୍ୱେଶ୍ଚିନ୍ 9, ଶୁକ୍ରାଣୁ ଜନନରେ ପରିପକ୍ୱନ ପ୍ରାବସ୍ଥା କ'ଣ? ଆନ୍ସର୍ ହେଉଛି ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ଯାଏଁ ସମସ୍ତ ପ୍ରକ୍ରିୟାକୁ ପରିପକ୍ୱନ ପ୍ରାବସ୍ଥା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ସ୍ପର୍ମିଓଜେନେସିସ୍ କ'ଣ? ଆନ୍ସର୍ ହେଉଛି ଶୁକ୍ରାଣୁ ଜନନ ସମୟରେ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ପ୍ରସ୍ତୁତି ପର୍ଯ୍ୟନ୍ତ ସମୁଦାୟ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କହନ୍ତି। କ୍ୱେଶ୍ଚିନ୍ 11, ଡିମ୍ବାଣୁ ଜନନ କେଉଁ ପ୍ରାବସ୍ଥା ଦେଇ ସମ୍ପାଦିତ ହୁଏ ଓ କ'ଣ କ'ଣ? ଏହା ତିନୋଟି ପ୍ରାବସ୍ଥା ଦେଇ ଗତି କରିଥାଏ, ଯଥା ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା ଓ ପରିପକ୍ୱନ ପ୍ରାବସ୍ଥା। କ୍ୱେଶ୍ଚିନ୍ 12, ଶୁକ୍ରାଣୁର ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ କେଉଁ କେଉଁ ଅଙ୍ଗିକା ରହିଛି? ଆନ୍ସର୍ ହେଉଛି ନ୍ୟଷ୍ଟି ଓ ମାଇଟୋକଣ୍ଡ୍ରିଆ। କ୍ୱେଶ୍ଚିନ୍ 13, ଶୁକ୍ରାଣୁର ନେକ୍ କେଉଁଠାରେ ରହିଛି? ଆନ୍ସର୍ ହେଉଛି ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ ଶୁକ୍ରାଣୁର ନେକ୍ ଅବସ୍ଥାନ କରେ। କ୍ୱେଶ୍ଚିନ୍ 14, କେଉଁ ଅଂଶଟି ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ? ଆନ୍ସର୍ ହେଉଛି ଲାଞ୍ଜ। କ୍ୱେଶ୍ଚିନ୍ 15, ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷ ଓ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ଶୁକ୍ରାଣୁ ବା ଡିମ୍ବାଣୁ ଜାତ ହୋଇଥାଏ? ଆନ୍ସର୍ ହେଉଛି ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ସମୁଦାୟ 4ଟି ଶୁକ୍ରାଣୁ ଏବଂ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ସମୁଦାୟ ଗୋଟିଏ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ 16, ପ୍ରାଥମିକ ଡିମ୍ବାଣୁ କୋଷରୁ ଡିମ୍ବାଣୁ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ପରିପକ୍ୱନ ପ୍ରାବସ୍ଥା। କ୍ୱେଶ୍ଚିନ୍ 17, ପ୍ରାଥମିକ ଡିମ୍ବାଣୁ କୋଷରୁ ପରିଶେଷରେ କ'ଣ ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେଉଛି ଗୋଟିଏ ଡିମ୍ବାଣୁ ସହ ତିନୋଟି ମେରୁପିଣ୍ଡ ବା ପୋଲାର ବଡି ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 18, ପ୍ରାଥମିକ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ ଓ ଶୁକ୍ରାଣୁ ମଧ୍ୟରେ ଗୁଣସୂତ୍ରରେ କ'ଣ ପ୍ରଭେଦ ଦେଖାଯାଏ? ଆନ୍ସର୍ ହେଉଛି ପ୍ରାଥମିକ ଶୁକ୍ରାଣୁ କୋଷରେ ଏବଂ ମୂଳ ଶୁକ୍ରାଣୁ କୋଷରେ 2n ସଂଖ୍ୟକ ଗୁଣସୂତ୍ର ଦେଖାଯାଉଥିବା ବେଳେ ଶୁକ୍ରାଣୁରେ ମାତ୍ର n ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। କ୍ୱେଶ୍ଚିନ୍ 19, ପୁରୁଷର ଜନନତନ୍ତ୍ରର ପ୍ରଧାନ ଅଂଶଗୁଡ଼ିକ କ'ଣ କ'ଣ? ଆନ୍ସର୍ ହେଉଛି ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଓ ଶିଶ୍ନ। ଏହିଭଳି ପାଞ୍ଚଟି ଅଂଶକୁ ନେଇ ପୁରୁଷର ଜନନତନ୍ତ୍ର ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 20, ମନୁଷ୍ୟ, ହାତୀ ଓ ତିମିର ଶୁକ୍ରାଶୟ କେଉଁଠାରେ ରହିଥାଏ? ଆନ୍ସର୍ ହେଉଛି, ମନୁଷ୍ୟର ଶୁକ୍ରାଶୟ ଶରୀରର ବାହାର ପଟେ ରହିଥାଏ, ଯେତେବେଳେ ତିମି ଓ ହାତୀ ଭଳି ପ୍ରାଣୀମାନଙ୍କର ଶୁକ୍ରାଶୟ ଶରୀର ଭିତରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 21, ମନୁଷ୍ୟର ସାଧାରଣ ତାପମାତ୍ରା ଓ ଶୁକ୍ରମଣିର ତାପମାତ୍ରା ମଧ୍ୟରେ କ'ଣ ଅନ୍ତର ରହିଛି? ଆନ୍ସର୍ ହେଉଛି, ମନୁଷ୍ୟର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ହେଇଥିବା ବେଳେ ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ହୋଇଥାଏ, ଅର୍ଥାତ୍ ଏହାର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 22, ଶୁକ୍ରାଶୟର ଆକାର କିପରି ଓ ଏହା କାହାକୁ ନେଇ ଗଠିତ? ଆନ୍ସର୍ ହେଉଛି, ଶୁକ୍ରାଶୟର ଆକାର ନିଦା ଗୋଲାକାର ପିଣ୍ଡ ଏବଂ ଶୁକ୍ରଜନ ନଳିକାମାନଙ୍କୁ ନେଇ ଏହା ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ଶୁକ୍ରଜନ ନଳିକାର ଅନ୍ତରାଳରେ କ'ଣ ରହିଥାଏ? ଆନ୍ସର୍ ହେଉଛି ଲେଡିଗ୍ କୋଷ। କ୍ୱେଶ୍ଚିନ୍ 24, ଲେଡିଗ୍ କୋଷରୁ କ୍ଷରିତ ହରମୋନର ନାମ କ'ଣ ଓ ଏହା କେଉଁ କାର୍ଯ୍ୟ ସମ୍ପାଦନ କରେ? ଆନ୍ସର୍ ହେଉଛି, ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ କ୍ଷରଣ ହୁଏ। ଏହା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ବିକଶିତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 25, ଶୁକ୍ରଜନ ନଳିକାର ଅଧିଚ୍ଛଦରେ ଥିବା କୋଷକୁ କ'ଣ କୁହାଯାଏ? ଏହା କେଉଁଥିପାଇଁ ସାହାଯ୍ୟ କରେ? ଆନ୍ସର୍ ହେଉଛି, ଶୁକ୍ରଜନ ନଳିକାର ଅଧିଚ୍ଛଦରେ ସର୍ଟୋଲି କୋଷମାନେ ରହିଥାନ୍ତି। ଏହା ବା ଏଗୁଡ଼ିକ ଶୁକ୍ରାଣୁର ବିକାଶ ପାଇଁ ଖାଦ୍ୟ ଯୋଗାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 26, ମୂତ୍ର ମାର୍ଗ ଦେଇ କ'ଣ କ'ଣ ନିଷ୍କାସିତ ହୁଏ? ଆନ୍ସର୍ ହେଉଛି ଶୁକ୍ରରସ ଓ ମୂତ୍ର। କ୍ୱେଶ୍ଚିନ୍ ନମ୍ବର 27, ସ୍ତ୍ରୀ ଜନନତନ୍ତ୍ରର ପ୍ରଧାନ ଅଂଶ ଗୁଡ଼ିକ କ'ଣ କ'ଣ? ଆନ୍ସର୍ ହେଉଛି ଡିମ୍ବାଶୟ, ଡିମ୍ବବାହୀ ନଳୀ ଓ ଗର୍ଭାଶୟ। କ୍ୱେଶ୍ଚିନ୍ 28, ଡିମ୍ବାଣୁର ବିକାଶ କିପରି ହୁଏ? ଆନ୍ସର୍ ହେଉଛି, ଏହାର ବିକାଶ ପ୍ରାଥମିକ ଫଲିକଲ ରୂପେ ଆରମ୍ଭ ହୋଇଥାଏ, ପରେ ଏହା ଦ୍ୱିତୀୟକ ଫଲିକଲରେ ପରିଣତ ହୁଏ ଓ ଶେଷରେ ଗ୍ରାଫିଆନ୍ ଫଲିକଲରେ ପରିଣତ ହୁଏ। କ୍ୱେଶ୍ଚିନ୍ 29, ଜୋନା ପେଲ୍ୟୁସିଡା ଓ କରୋନା ରେଡ଼ିଏଟା କ'ଣ? ଆନ୍ସର୍ ହେଉଛି, ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଜୋନା ପେଲ୍ୟୁସିଡା ନାମକ ଏକ ଅତିରିକ୍ତ ଝିଲ୍ଲି ରହିଥାଏ। ଏହା କିଛି ଫଲିକଲ କୋଷମାନଙ୍କ ଦ୍ୱାରା ଘେରି ରହିଥାଏ। ଫଲିକଲ କୋଷମାନଙ୍କର ଏହି ଆବରଣଟିକୁ ଆମେ କରୋନା ରେଡ଼ିଏଟା କହିଥାଉ। କ୍ୱେଶ୍ଚିନ୍ 30, କର୍ପସ୍ ଲୁଟିୟମ୍ କ'ଣ? ଆନ୍ସର୍ ହେଉଛି, ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ ଜମା ହୋଇଥିବା କୋଷଗୁଡ଼ିକୁ କର୍ପସ୍ ଲୁଟିୟମ୍ କୁହାଯାଏ। ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ 31, ଡିମ୍ବବାହୀ ନଳୀ କ'ଣ? ଏହାର ଦୈର୍ଘ୍ୟ କେତେ? ଆନ୍ସର୍ ହେଉଛି, ଡିମ୍ବୋତ୍ସର୍ଗ ପରେ ଡିମ୍ବାଣୁ ଯେଉଁଠାରେ ଅବସ୍ଥାନ କରେ ତାହାକୁ ଡିମ୍ବବାହୀ ନଳୀ କୁହାଯାଏ। ଏଠାରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନ ଘଟିଥାଏ। ଏହାର ଦୈର୍ଘ୍ୟ 10ରୁ 12 ସେମି। କ୍ୱେଶ୍ଚିନ୍ 32, ଗର୍ଭାଶୟ କ'ଣ? ଏହାର ଲମ୍ବ ଓ ଚଉଡ଼ା କେତେ? ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଆନ୍ସର୍, ଗର୍ଭାଶୟ ହେଉଛି ଏକ ଫମ୍ପା ଓ ପେଶୀବହୁଳ ଅଂଶ। ଏହାର ଲମ୍ବ 7.5 ସେମି ଓ ଚଉଡ଼ା 5 ସେମି। ଏହାର ନଳିଆ ଅଂଶକୁ ଜରାୟୁ ଗ୍ରୀବା କହନ୍ତି। କ୍ୱେଶ୍ଚିନ୍ ନମ୍ବର 33, ସମାୟନ କାହାକୁ କୁହାଯାଏ? ଆନ୍ସର୍ ହେଉଛି, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ। କ୍ୱେଶ୍ଚିନ୍ 34, ଅନ୍ତଃରୋପଣ କ'ଣ? ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ଏକ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ବିଭେଦିତ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିସ୍ରେ ପରିଣତ ହୋଇ ଗର୍ଭାଶୟ କାନ୍ଥରେ ନିବିଡ଼ ଭାବେ ଲାଗି ରହେ। ଏହି ପ୍ରକ୍ରିୟାକୁ ଅନ୍ତଃରୋପଣ କହନ୍ତି। କ୍ୱେଶ୍ଚିନ୍ ନମ୍ବର 35, ଭ୍ରୂଣବନ୍ଧ ବା ପ୍ଲାସେଣ୍ଟାର କାର୍ଯ୍ୟ କ'ଣ? ଆନ୍ସର୍ ହେଉଛି, ଏହା ଗର୍ଭାଶୟ ଓ ଭ୍ରୂଣ ମଧ୍ୟରେ ଏକ ଜୈବିକ ସମ୍ବନ୍ଧ ସ୍ଥାପନ କରେ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ସେହିପରି ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇ ପ୍ରଥମେ ମା ଶରୀରକୁ ଆସେ ଓ ପରେ ବାହାରକୁ ନିଷ୍କାସିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 36, ଗାଷ୍ଟ୍ରୁଲା ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆନ୍ସର୍ ହେଉଛି, ଅନ୍ତଃରୋପଣ ପରେ ଗାଷ୍ଟ୍ରୁଲେସନ୍ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗାଷ୍ଟ୍ରୁଲା ତିଆରି ହୁଏ। ଗାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ହେଉଛି ଏକ୍ଟୋଡର୍ମ, ମିସୋଡର୍ମ ଏବଂ ଏଣ୍ଡୋଡର୍ମ। କ୍ୱେଶ୍ଚିନ୍ ନମ୍ବର 37, ପରିବାର ନିୟୋଜନ କ'ଣ? ଆନ୍ସର୍ ହେଉଛି, ପରିବାରର ପିଲା ସଂଖ୍ୟା ସୀମିତ ରଖିବା ତଥା ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ କହନ୍ତି। କ୍ୱେଶ୍ଚିନ୍ ନମ୍ବର 38, ପରିବାର ନିୟୋଜନ ଭାରତରେ କେବେଠାରୁ କାର୍ଯ୍ୟକାରୀ ହେଉଛି? ଆନ୍ସର୍ ହେଉଛି 1952 ମସିହାଠାରୁ। କ୍ୱେଶ୍ଚିନ୍ 39, ଭାସେକ୍ଟୋମି ଏବଂ ଟ୍ୟୁବେକ୍ଟୋମି କ'ଣ? ଆନ୍ସର୍ ହେଉଛି, ପୁରୁଷ ବନ୍ଧ୍ୟାକରଣ ଓ ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଯଥାକ୍ରମେ ଭାସେକ୍ଟୋମି ଓ ଟ୍ୟୁବେକ୍ଟୋମି କହନ୍ତି। କ୍ୱେଶ୍ଚିନ୍ ନମ୍ବର 40, ଭାରତରେ ପ୍ରଥମ ଏଡ୍ସ ରୋଗୀ କେବେ ଚିହ୍ନଟ ହୋଇଥିଲା? ଏଡ୍ସ ଚିହ୍ନଟ କରିବାର ସବୁଠାରୁ ଉତ୍ତମ ଓ ବିଶ୍ୱସନୀୟ ପଦ୍ଧତିର ନାମ କ'ଣ? ଆନ୍ସର୍ ହେଉଛି 1986 ମସିହାରେ ଭାରତରେ ପ୍ରଥମ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା। ଏଡ୍ସ ରୋଗକୁ ଚିହ୍ନଟ କରିବା ପାଇଁ ସବୁଠାରୁ ବିଶ୍ୱସନୀୟ ପଦ୍ଧତିଟି ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.